तो दोस्तों, आपके बच्चों के लिए अच्छे स्कूल बनाएंगे, पंजाब में अच्छे अस्पताल बनाएंगे जैसे दिल्ली में करा, 24 घंटे बिजली करेंगे, बिजली मुफ्त करेंगे, पंजाब का भविष्य बनाएंगे, आपके परिवार का भविष्य बनाएंगे। लेकिन उसके पहले सरकार बननी जरूरी है। तो एक तो सारे जने पोस्टर लगाएंगे और दूसरा जो सवारी बैठेगी हर सवारी को आम आदमी पार्टी को वोट डालने के लिए बोलेंगे। बोले सो निहाल।
ରାଜନୀତିର ଯଜ୍ଞକୁଣ୍ଡ ଭିତରେ ନିର୍ବାଚନ ଅଗ୍ନିର କାମ କରେ। ହଁ, ଯେଉଁ ବି ପାର୍ଟି ହୁଅନ୍ତୁ କିମ୍ବା ରାଜନେତା, ନିର୍ବାଚନ ଆସିଲେ ସମସ୍ତେ ପ୍ରତିଶ୍ରୁତି ଦେଇ ଚାଲନ୍ତି। କେବଳ ସେତିକି ନୁହେଁ, ଅନେକ ମିଛ ରାଜନେତାଙ୍କର ଦଳ ଅଦଳ ବଦଳକୁ ନେଇ ବି ଚର୍ଚ୍ଚା ଉଠେ। ଏବେ ଠିକ୍ ସେମିତି 2022 ବିଧାନସଭା ନିର୍ବାଚନ ଜିତିବାକୁ ଚାଲିଛି ତର୍କ ବିତର୍କ।
मैंने दिल्ली में जब पहला चुनाव लड़ा, मैंने कहा मैं बिजली फ्री कर दूंगा, मेरा मजाक उड़ाते थे ये सारे पार्टी वाले। दिल्ली में करके दिखाई कि नहीं दिखाई? अब अपने को यही पंजाब में करना है।
କିଏ କହୁଛି ଉନ୍ନତି ଆଣିଦେବ, କିଏ କହୁଛି ମା ଭଉଣୀଙ୍କ ପାଇଁ ସବୁ ମାଗଣା କରିଦେବ। ଏହାରି ଭିତରେ ଦେଶର ରାଜଧାନୀ ଦିଲ୍ଲୀ ଓ ପଞ୍ଜାବ ଭିତରେ ରାଜନୀତିର ଶୀତଳ ଯୁଦ୍ଧ ଚାଲିଛି।
ਦੇਖੋ, ਗੱਲ ਇਹ ਹੈ ਕਿ ਸਾਨੂੰ ਯਾਰ ਹੁਣ ਮੈਂ ਤੁਹਾਨੂੰ ਪਤਾ ਹੈ ਕਿ ਜਦ ਚੀਜ਼ ਵੱਜਦੀ ਹੈ ਨਾ, ਫਿਰ ਕੁਛ ਨਾ ਕੁਛ ਅਗਲਾ ਬੋਲਦਾ ਹੈ।
ਨਕਲੀ କେଜ୍ରିୱାਲ ਤੇ ਪਹਿਲਾਂ କେଜ୍ରିୱାਲ।
ਹੁਣ ਉਹ ਭਟਕ ਗਏ ਹੈ, ਬੁਖਲਾ ਗਏ ਹੈ। ਹੁਣ ਕਿਸੇ ਨੂੰ ਨਕਲੀ ਦੱਸਦੇ, ਕਿਸੇ ਨੂੰ ਕੁਝ ਦੱਸਦੇ, ਉਹ ਆਪ ਨਕਲੀ ਹੈ। ਨਕਲੀ ਦਾ ਤੁਸੀਂ ਮਤਲਬ ਸਮਝਦੇ, ਪਿੰਡਾਂ ਦੇ ਵਿੱਚ ਆਉਂਦੇ ਨਾ ਭੰਡ ਜੇ ਨਕਲ ਕਰਨ ਵਾਸਤੇ।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜ୍ରିଓ୍ବାଲ କହୁଛନ୍ତି ଯେ କଂଗ୍ରେସର ନବଜିତ ସିଂ ସିଦ୍ଧୁ କାଳେ ଆମ୍ ଆଦମୀ ପାର୍ଟିରେ ମିଶିବାକୁ ବହୁତ ଇଚ୍ଛା କରୁଥିଲେ, ହେଲେ ବର୍ତ୍ତମାନ ସେ ନିଜର ପାର୍ଟି ସହିତ ହିଁ ରହିବାକୁ ଚାହୁଁଛନ୍ତି।
लाल फीताशाही बंद की जाएगी, इंस्पेक्टर राज बंद किया जाएगा। आप खूब तरक्की करो, खूब फलो फूलो, खूब कमाओ, ये हम चाहते हैं।
It's my life, it's now or never.
Language तो बदल लेते कम से कम।
आगे स्वाद।
It's my life.
ତେବେ କେଜ୍ରିୱାଲଙ୍କର ଏହିଭଳି ବୟାନ ପରେ ପଞ୍ଜାବ ରାଜନୀତିରେ ଦେଖାଦେଇଛି ସରଗରମ। କାହିଁକି ନା ନବଜିତ ସିଂ ସିଦ୍ଧୁ ଅନେକ ବାର ପାର୍ଟିର ପ୍ରଦେଶ ପ୍ରମୁଖ ପଦବୀରୁ ଇସ୍ତଫା ଦେବା ପାଇଁ ମନ ବଳାଇଥିଲେ। କେବଳ ସେତିକି ନୁହେଁ, କଂଗ୍ରେସ ବିରୋଧରେ ଅନେକ ଥର ପ୍ରତିବାଦ ମଧ୍ୟ କରିଥିଲେ। ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ମିଳିବା ପରେ ନବଜିତଙ୍କର ଏଭଳି ସ୍ୱଭାବ ଦେଖିବାକୁ ମିଳୁଥିଲା ବୋଲି ଅନେକ ଚର୍ଚ୍ଚା ହେଇଛି। କିନ୍ତୁ ସିଦ୍ଧୁ ଶେଷରେ ନିଜ ପାର୍ଟି ଛାଡ଼ିବାର ନିଷ୍ପତ୍ତିକୁ ବଦଳାଇ ଦେଇଥିଲେ। କେଜ୍ରିୱାଲ କେବଳ ସିଦ୍ଧୁଙ୍କ କଥା ନୁହଁ, ବରଂ ପଞ୍ଜାବ କଂଗ୍ରେସର 2ରୁ 3 ସାଂସଦ ଓ 25 ଜଣ ବିଧାୟକଙ୍କୁ ଅଳିଆ ବୋଲି ସମ୍ବୋଧନ କରିଥିଲେ। ତା ସହ ଏ ସମସ୍ତେ ଆମ୍ ଆଦମୀ ପାର୍ଟି ଯୋଗଦେବେ ବୋଲି ଯୋଜନା ବନାଉଥିଲେ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଦାବା କରିଥିଲେ।
कांग्रेस में भी बहुत सारे लोग हमारे संपर्क में हैं, पर हम उनका कचरा लेना नहीं चाहते। अगर हम एक मिनट, अगर हम उनका कचरा लेना चालू कर दे, आज शाम तक मैं चैलेंज कर रहा हूं, 25 कांग्रेस के एमएलए हमारी पार्टी में शामिल हो। अगर ये कंपटीशन ही करना है कि उनके कितने और हमारे कितने, हमारे तो दो ही गए हैं। उनके मैं चैलेंज कर रहा हूं, 25 एमएलए और 2-3 एमपी हमारे संपर्क में हैं, वो आना चाह रहे हैं।
କେବଳ ସେତିକି ନୁହେଁ, ନବଜିତ ସିଂ ସିଦ୍ଧୁଙ୍କର ଭୁରି ଭୁରି ପ୍ରଶଂସା ମଧ୍ୟ କରାଯାଇଥିଲା। ଆପ୍ ଏଯାବତ୍ ନିଜର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରିନାହିଁ। ହେଲେ ଏଭଳି ବୟାନରୁ ଜଣାପଡ଼ିଯାଉଛି ଯେ ପଞ୍ଜାବ ରାଜନୀତିରେ ଅଧିକ ହସ୍ତକ୍ଷେପ କରିବାରେ ବ୍ୟସ୍ତ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜ୍ରିୱାଲ।
Surprise, surprise, the king is back.
Delhi ମୁଖ୍ୟମନ୍ତ୍ରୀଙ୍କର ଏଭଳି ବୟାନ ପରେ ନବଜିତଙ୍କ ତରଫରୁ କୌଣସି ବି ପ୍ରତିକ୍ରିୟା ମିଳିପାରିନାହିଁ। ହେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ବୁଧବାର ଦିନ ଅର୍ଥାତ୍ 1 ଡିସେମ୍ବର ଦିନ ଆମ୍ ଆଦମୀ ପାର୍ଟିକୁ କଟାକ୍ଷ କରି କଳା ଇଂରେଜ ପାର୍ଟି ବୋଲି ଘୋଷଣା କରିଥିଲେ। 2022 ବିଧାନସଭା ନିର୍ବାଚନ ଜିତିବାକୁ ଏହି କଳା ଇଂରେଜ ପାର୍ଟି ମନ୍ଦ ରାଜନୀତି ଖେଳୁଛି ବୋଲି ଚନ୍ନି କହିଛନ୍ତି। ସେଇଥିପାଇଁ ପଞ୍ଜାବରେ ଆପ୍ ଓ କଂଗ୍ରେସ ମଧ୍ୟରେ ଚାଲିଛି କଥା କଟାକଟି। ଚନ୍ନି କେଜ୍ରିୱାଲଙ୍କ ଦିବା ସ୍ୱପ୍ନ କେବେ ବି ପୂରା ହେବ ନାହିଁ ବୋଲି ଏକ ସଭାରେ କହିଥିଲେ। ଚନ୍ନି କହିଥିଲେ, କେଜ୍ରିୱାଲଙ୍କ ଆପ୍ ପଞ୍ଜାବରେ ପରବର୍ତ୍ତୀ ସରକାର ଗଠନ କରିବ ବୋଲି ସେ ଦିନରେ ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ଆମ ପଞ୍ଜାବରେ କ'ଣ ଯୁବକ ନାହାନ୍ତି ନା ପଞ୍ଜାବରେ ପଞ୍ଜାବୀ ନାହାନ୍ତି? ଯେତେ ପର୍ଯ୍ୟନ୍ତ ପଞ୍ଜାବୀଙ୍କ ରକ୍ତ ବହୁଛି, ସେତେ ପର୍ଯ୍ୟନ୍ତ କଳା ଇଂରେଜ ପଞ୍ଜାବରେ ପ୍ରବେଶ କରିପାରିବ ନାହିଁ। ଆମେ ଗୋରା ଇଂରେଜକୁ ତଡ଼ିବାରେ ଯେମିତି ସଫଳ ହେଇଥିଲୁ, ଏଇ କଳା ଇଂରେଜକୁ ତଡ଼ିବାରେ ବି ଠିକ୍ ସେମିତି ସଫଳ ହେବୁ।
ਤੇ ਹੁਣ ਕੇਜਰੀਵਾਲ ਕਹਿੰਦੇ ਜੀ ਐਂਟੀ ਕੇਜਰੀਵਾਲ ਤੇ ਕਾਲੇ ਅੰਗਰੇਜ਼ ਆ ਕੇ ਰਾਜ ਕਰਨਗੇ।
ପଞ୍ଜାବ ହେଉଛି ପଞ୍ଜାବୀମାନଙ୍କର, ତେଣୁକରି ଆପ୍ ଏଠାରେ ନିଜର ହସ୍ତକ୍ଷେପ ନ କରିବା ବହୁତ ଭଲ ହେବ। କାହିଁକି ଜଣେ ବାହାର ଲୋକ ଘରର ସମସ୍ୟା ବୁଝିବାରେ କେବେ ବି ସାମର୍ଥ୍ୟ ହେବନି। ଚନ୍ନିଙ୍କ ଏଭଳି ଟିପ୍ପଣୀରେ ନିଜର ପ୍ରତିକ୍ରିୟା ରଖିଛନ୍ତି କେଜ୍ରିୱାଲ। ସେ କହିଛନ୍ତି ଯେ ମୋର ରଙ୍ଗ ସିନା କଳା ହେଇପାରେ, କିନ୍ତୁ ମୋର ଭାଗ୍ୟ ଖୁବ୍ ସଫା।
हम काले हैं तो क्या हुआ, दिल वाले हैं। मैं उनको कहना चाहता हूं, चन्नी साहब, मैं चाहे काला हूं लेकिन मेरी नीयत अच्छी है। जितनी पंजाब में मेरी माएं हैं उनको ये काला बेटा पसंद है, जितनी बहनें हैं पंजाब में उनको ये काला भाई पसंद है। मैं चन्नी साहब को कहना चाहता हूं, हमारी सरकार बनेगी, ये सस्ते कपड़े वाला और ये काला आदमी अपने सारे वादे पूरे करेगा, तुम्हारी तरह झूठे वादे नहीं करता, झूठे ऐलान नहीं करता।
ଯେହେତୁ ମୁଁ ଲୋକଙ୍କ ପାଇଁ କିଛି କାମ କରିବାକୁ ଚାହୁଁଛି, ତେଣୁକରି ପଞ୍ଜାବର କଂଗ୍ରେସକୁ ହଜମ ହେଉନାହିଁ। ମୁଁ ପଞ୍ଜାବର ପ୍ରତ୍ୟେକ ମହିଳାଙ୍କୁ 1000 ଟଙ୍କା ଲେଖାଏଁ ଦେବି ବୋଲି ପ୍ରତିଶ୍ରୁତି ଦେବାରୁ ଚନ୍ନି ମୋତେ ଗାଳି କରୁଛନ୍ତି। ତେଣୁକରି ଯିଏ କର୍ମ କରିବ ତାକୁ ଯେଉଁ ବି ରାଜ୍ୟର ଲୋକ ହେଉଥାନ୍ତୁ ନା କାହିଁକି ନିଶ୍ଚୟ ଭଲ ପାଇବେ। ତ ଏଇଭଳି ଭାବରେ ପଞ୍ଜାବରେ ଆପ୍ ଆଉ କଂଗ୍ରେସ ଭିତରେ ଶୀତଳ ଯୁଦ୍ଧ ଚାଲିଛି।
आम आदमी पार्टी की पंजाब में सरकार बनेगी, पंजाब की 18 साल से ऊपर की हर महिला को हर महीने 1000 रुपए उसके अकाउंट में हम डलवाया करेंगे। अगर एक परिवार में एक बेटी है, एक बहू है, एक सास है, तो तीनों के अकाउंट में हजार हजार रुपए आएंगे। जिन माताओं को बुढ़ापा पेंशन मिल रही है उनको बुढ़ापा पेंशन मिलती रहेगी, उसके अलावा 1000 रुपए मिला करेंगे। ये केवल पंजाब पंजाब नहीं, ये केवल भारत भारत नहीं, ये दुनिया के इतिहास का सबसे बड़ा महिला सशक्तिकरण कार्यक्रम होने वाला है दुनिया का। मुझे नहीं लगता पूरी दुनिया में आज तक किसी भी सरकार ने, पूरी दुनिया में आज तक किसी भी सरकार ने अपनी हर बेटी, हर बहन और हर मां के अकाउंट में हर महीने 1000 रुपए डलवाए।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହାକୁ ଢେର ସାରା ଲାଇକ୍ କରନ୍ତୁ, ତା ସହ ଆମ ଚ୍ୟାନେଲର ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।